ହିନ୍ଦୁଙ୍କ ରାମ ମନ୍ଦିର ନା ମୁସଲମାନଙ୍କ ମସଜିଦ, ଯାହାକୁ ନେଇ ଦିନେ ଭାରତମାତାର କୋଳ ରକ୍ତରେ ଲାଲ ହୋଇଥିଲା, ଆଜି ସେ ସମୟ ଇତିହାସ ପାଲଟିବା ସହ ବଦଳି ଯାଇଛି ଅନେକ କିଛି। ଯେଉଁ ଦୁନିଆ ଦିନେ ମନ୍ଦିର ମସଜିଦର ଦଙ୍ଗା ଦେଖିଥିଲା, ଆଜି ସେହି ମାଟିରେ ହିନ୍ଦୁ ମୁସଲିମ ମଧ୍ୟରେ ଭାଇଚାରା ଦେଖୁଛି। ତାହାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିବ ଜାନୁଆରୀ 12ରେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସହ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଭାରତ ଖୁସି। ଆଉ ସେଇ ସାରା ଭାରତ ଭିତରେ ହିନ୍ଦୁଙ୍କ ସହ ରହିଛନ୍ତି ମୁସଲମାନ। ସେମାନଙ୍କ ମଧ୍ୟରେ ବି ଦେଖିବାକୁ ମିଳିଛି ଉତ୍ସାହ। ତେଣୁ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ସଦସ୍ୟମାନେ ନିଷ୍ପତ୍ତି ନେଇଛନ୍ତି, ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ସମୟରେ ଅର୍ଥାତ୍ ଜାନୁଆରୀ 12ରୁ ଜାନୁଆରୀ 22 ପର୍ଯ୍ୟନ୍ତ ଜାମା ମସଜିଦ ବାହାରେ ଦୀପ ଜାଳିବେ। ସଂଖ୍ୟାଲଘୁ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜମାଲ ସିଦ୍ଦିକି କହିଛନ୍ତି, ଅଯୋଧ୍ୟାରେ ରାମ ମନ୍ଦିର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହି ପଦକ୍ଷେପ ନିଆଯିବ, ଯାହା ଦେଶରେ ଭାଇଚାରା ବଢ଼ାଇବାରେ ସହାୟତା କରିବ। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ସାମିଲ କରିବା ପାଇଁ ତାଙ୍କ ସଂଗଠନ ନିଜାମୁଦ୍ଦିନ ଦୁର୍ଗ ଓ ଜାମା ମସଜିଦ ଯାଇ ଦୀପ ଲଗାଇବା ପାଇଁ ଇଚ୍ଛୁକ ଲୋକଙ୍କୁ ସାମଗ୍ରୀ ବାଣ୍ଟିବେ। ଠିକ୍ ସେହିପରି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ସଂଯୋଜକ ୟାସିର ଜିଲାନୀ କହିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସମସ୍ତ 140 କୋଟି ଭାରତବାସୀଙ୍କ ଆରାଧ୍ୟ ଦେବତା। ତେଣୁ ମୁସଲମାନଙ୍କ ଭିତରେ ଶାନ୍ତି ଏବଂ ମୈତ୍ରୀ ଭାବ ବାଣ୍ଟିବାକୁ ସଂଖ୍ୟାଲଘୁ ଲୋକଙ୍କୁ ଜାଗ୍ରତ କରାଯିବ। ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ନିଜ ସୋସିଆଲ ମିଡିଆ ଏକ୍ସରେ ଲେଖିଛି, ବହୁ ଦିନର ଅପେକ୍ଷା ପରେ ଅଯୋଧ୍ୟାରେ ଅବତରଣ କରିବେ ପ୍ରଭୁ ଶ୍ରୀରାମ। ଏମିତି ଐତିହାସିକ କ୍ଷଣ ଭାଗ୍ୟରେ ଥିଲେ ମିଳେ। ପାଦରେ ପାଦ ମିଶାଇ ଦୀପ ଲଗାଇବା, ରାମଙ୍କ ଆସିବା ବାଟକୁ ଚାହିଁଥିବା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।